ଦେଖି ବାବା ନାଁ କହିଲେ।
ମୋ ନାଁ ମୁରଲୀଧର ଜେନା, ଜଗତସିଂହପୁର ଡିଷ୍ଟ୍ରିକ୍ଟ 22 ମୌଜା ରଘୁନାଥପୁର କାଉପଡ଼ାରୁ ଆସିଛି। ଅନୁଭୂତି ତ ଅଛି, ମୋର ଭାଇର ଦେହଟା ଖରାପ, ମୁଁ ସେ ଜଗନ୍ନାଥଙ୍କୁ ଆସିଛି ଜଣାଉଛି, ମୋ ଭାଇ ଦେହ ଭଲ ହେଇଗଲେ
ଅନୁଭବ ପାଇଛ?
ହଁ, କହିବି।
ଜଣେଇବ, ଆପଣ କହୁନ।
ଆଉ ଭାଇ ଦେହ ଭଲ ହେଇଗଲେ ମୁଁ ଆସି ପତାକା ବାନ୍ଧିବି। ତାପରେ ମୋର ଅନୁଭୂତି ହେଉଛି,
ଭାଇ ଦେହ ଭଲ ହେଲେ ପତାକା ବାନ୍ଧିବି। ହେଲା, ଆସିକି ପତାକା ବାନ୍ଧିବ ତ? ମାନେ ମହାପ୍ରଭୁ ଗୋଟେ ଲାଞ୍ଚଟେ ଦେଲ। ଆଉ
ସେ ମାନସିକ କରି ଯାଉଛି।
ହେଲା, ମାନସିକ ମନରେ ରଖୁନ, ମାନସିକ ପରା ମନରେ ରଖନ୍ତି, କାହିଁ ଏଇନା କହି ପକଉଛ? ଅବାଗିଆ ଲାଗିବ ଆପଣଙ୍କୁ, ଟିକେ ଖରାପ ଭାବିବେନି, ଏଇଟା ଭଲ କଥା। ଆମେ ଯଦି ମାନସିକ କିଛି କରିବା, କ'ଣ କରିବା ପାଇଁ ମନ ଭିତରେ ରଖିବା, ମହାପ୍ରଭୁ କ'ଣ କରିଛନ୍ତି ଆମ ପାଇଁ ତାକୁ ପ୍ରକାଶ କରିବା। ଆଉ ମହାପ୍ରଭୁ ଏଇଟା କରିଦେଲେ ମୁଁ ଏଇଟା କରିବି, ପିଲାଙ୍କୁ ଚକୋଲେଟ୍ ଦେଇକି ନଚେଇଲା ଭଳିଆ। ଅବଶ୍ୟ ଏମିତି ଦେଖିବାକୁ ଗଲେ ଲହୁଣୀ ଟିକେ ଦେବି ନାଚେ, ସିଏ ନାଚୁଥିଲା, ଆଉ ଇଏ ପତାକା ଦେବି କହୁଛନ୍ତି ଭଲ କରିଦେ, ତାଙ୍କ ଭକ୍ତ ଆଉ ଭଗବାନଙ୍କର। ଆଉ କ'ଣ ଅନୁଭୂତି ଅଛି?
ଅନୁଭୂତି, ମୁଁ 2024 ମସିହାରେ,
କହୁନ, ଯେତେ ଜୋରରେ କହୁଥିଲ।
2024 ମସିହାରେ ସମ୍ ହସ୍ପିଟାଲ ମୋ ପୁଅକୁ ବାତ ମାରିଲା ଆଣିଥିଲି। ତାର ଦେହଟା ଏମିତି ଆୟୁଷରେ ପଶିଲା, ତା ମୁଣ୍ଡ ସ୍କାନିଂ କରିବେ ବୋଲି ତାକୁ ଇଞ୍ଜେକ୍ସନ୍ ଦେଇକି ନେଇକି ଗଲେ ଯେତେବେଳେ ସ୍କାନିଂ କରିବା ପାଇଁ, ଆଉ ସେ ତାର ହୋସ୍ ଫେରି ଆସିଲା। ଏମିତି 3 ଦିନ ପର୍ଯ୍ୟନ୍ତ ତାକୁ ନେଇକି ଗଲେ, 3 ଦିନ ଯାଏ ତାର ହୋସ୍ ଫେରି ଆସିଲା। ଚତୁର୍ଥ ଦିନ ମୁଁ ସେଇ ମେଡ଼ିକାଲ ଯେତେବେଳେ ନେଇଗଲେ, ମୁଁ କହିଲି ପ୍ରଭୁ ଜୟ ଜଗନ୍ନାଥ ମହାପ୍ରଭୁ, ମୋ ପୁଅର ଏଥରକ ଏମିତି କାର୍ଯ୍ୟ ହେଇଯାଉ, ତାର ଏମିତି ହୋସ୍ ନ ଫେରୁ। ଯେମିତି କହିକି ଆଖି ବୁଜି କହିକି ଅନିଶା କଲାବେଳକୁ ସେ ମେଡ଼ିକାଲ ଦ୍ୱାର ମୋତେ ଜଗନ୍ନାଥମୟ ସବୁ ଦେଖାଗଲା। ତାପରେ ଆଉ ପୁଅର ହୋସ୍ ଆସିଲାଣି, ତାର ଯେଉଁ ପରୀକ୍ଷା ହେଇଗଲା, ପରୀକ୍ଷା ହେଇକିରି ସେଇଠୁ ନେଇକି ଆସିଲି। ଏଇ ହେଉଛି ମୋର ଅନୁଭୂତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ମହାପ୍ରଭୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆମର ସବୁଦିନ, ପ୍ରତ୍ୟେକ ଦିନ, ଆମର ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି ଲାଗେ। ସକାଳୁ ଭୋର 5ଟାରୁ ଲାଗିବ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।